ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 8 ଗୋଟି ଦାବିକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳକୁ ଦେଖା କରିବା ପାଇଁ ଆମେ ଯାଉଛୁ। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ବନ୍ଧୁଗଣ, ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼କୁ ପହଞ୍ଚି ସାରିଛୁ ଆଉ ବୋଲଗଡ଼ରୁ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରୁଛୁ ଆଉ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଆଜି ପ୍ରାୟ ଆମେ 60 କିଲୋମିଟର, 60ରୁ 65 କିଲୋମିଟର ଅତିକ୍ରମ କରିକିରି ଭୁବନେଶ୍ୱର ଉପକଣ୍ଠରେ ପହଞ୍ଚିଯିବୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାଟା, ସହଯୋଗ ଥିବା ହେତୁ ଏଇଟା ସମ୍ଭବ ହୋଇପାରିଛି। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 8 ଗୋଟି ଦାବିକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳକୁ ଦେଖା କରିବା ପାଇଁ ଆମେ ଯାଉଛୁ ଆଉ ଆମ ଦାବି ଉପସ୍ଥାପନ ନିଶ୍ଚିତ ଭାବରେ ଆମେ କରିବୁ। ଆଉ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ, ସେ ଆମ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ। ବିଶେଷ କରି ଚାଷୀମାନଙ୍କର ଯେଉଁ 2024-25 ମସିହାର ମୁଗ ଚାଷୀମାନଙ୍କର ଇନ୍ସୁରାନ୍ସ ଟଙ୍କା ଏପର୍ଯ୍ୟନ୍ତ ପଡ଼ିନାହିଁ, ପଇସା ମିଳିନାହିଁ, ସେମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ। ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ। ମେଗା ଲିଫ୍ଟ କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଲୋକଙ୍କୁ ପାଣି ଦିଆଯାଉ। ଇନ୍ଦ୍ରାବତୀ କେନାଲକୁ 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରଣ କରିକିରି ରବି ଋତୁର ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ। ଗୋଲାମୁଣ୍ଡାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଉ। ଗୋଲାମୁଣ୍ଡା ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ରହନ୍ତୁ। ଆଉ ଗୋଲାମୁଣ୍ଡା ବ୍ଲକରେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପାଠଶାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ପାଠ ପଢ଼ି ଯାଇ ପାରୁନାହାନ୍ତି। ଏଣୁକରି ଗୋଲାମୁଣ୍ଡାରେ ଗୋଟେ ସରକାରୀ ଭୋକେସନାଲ୍ କଲେଜ କିମ୍ବା ପଲିଟେକ୍ନିକ୍ କଲେଜ ନିର୍ମାଣ କରନ୍ତୁ। ଗୋଲାମୁଣ୍ଡାରେ ଯେଉଁ MSME park ଅଛି, 105 ଏକରକୁ ନେଇକରି MSME park ହେଇଛି, ସେଥିରେ ତୁରନ୍ତ ସରକାରକୁ ଆମେ ଅନୁରୋଧ କରୁଛୁ, ଗୋଟେ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରନ୍ତୁ, ଯାହାଫଳରେ ଗୋଲାମୁଣ୍ଡା ବ୍ଲକର ବେକାର ଯୁବତୀମାନଙ୍କୁ ରୋଜଗାର ସୃଷ୍ଟି କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ଗୋଲାମୁଣ୍ଡା ବ୍ଲକ ଗୋଟେ ଦାଦନ ପ୍ରବଣ ବ୍ଲକ, ମରୁଡ଼ି ପ୍ରପୀଡ଼ିତ ବ୍ଲକ। ନିଶ୍ଚିତ ଭାବରେ ସଦା ସର୍ବଦା ଗୋଲାମୁଣ୍ଡା ବ୍ଲକରୁ ଲୋକମାନେ ଯାଉଛନ୍ତି ବାହାର ଦେଶକୁ, ବାହାର ରାଜ୍ୟକୁ ଏବଂ ଦାଦନ ହେଇକି ଯାଉଛନ୍ତି ଏବଂ ତାଙ୍କର ମୃତଦେହ ଫେରୁଛି। ଏଣୁକରି ଏସବୁ ଦାବି ନେଇକରି, 8 ଗୋଟି ଦାବି ନେଇକରି ଆମେ ବହୁତ ଦୃଢ଼ ଆଶା ଏବଂ ବିଶ୍ୱାସ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳକୁ ଦେଖା କରିବା ପାଇଁ, ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଆପଣମାନଙ୍କ ସହଯୋଗ ସଦା ସର୍ବଦା ଆମକୁ କାମନା କରୁଛୁ। ଆମର ଦାବି ନିଶ୍ଚିତ ଭାବରେ ଆମେ ହାସଲ କରିବୁ। ଆମେ 400 କିଲୋମିଟର ଅଲରେଡ଼ି ଆମେ ଅତିକ୍ରମ କରିସାରିଛୁ ଆଉ ମାତ୍ର 65 କିଲୋମିଟର ପରେ ଆମେ ଭୁବନେଶ୍ୱର ଉପକଣ୍ଠ ପହଞ୍ଚିଯିବୁ। ଆଉ ନିଶ୍ଚିତ ଭାବରେ ଆମର ଦାବିଟା ସଫଳ ହେବ ଆଉ ଆମ ସାଇକେଲ ଯାତ୍ରା ସଫଳ ହେବ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ
ଜିନ୍ଦାବାଦ, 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 ଜିନ୍ଦାବାଦ।